ପ୍ରତିଫଳିତ ହୋଇଛି।
ଓଡ଼ିଆରେ ସଂଗ୍ରାମୀ ପରିବାରରେ 77ତମ ସ୍ୱାଧୀନତା ଦିବସ ଉତ୍ତୋଳନ କରିବାର ମୁଁ ସୁଯୋଗ୍ୟ ମାନେ ସୁଯୋଗ ଲାଭ କରିଛି। ତେଣୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଏଥିରେ ବାଲେଶ୍ୱର ଜିଲ୍ଲାର ଅନେକ ଛାତ୍ରଛାତ୍ରୀ, ଜିଲ୍ଲା ପ୍ରଶାସନ ଦ୍ୱାରା ଭବ୍ୟ ଦିବ୍ୟ ରୂପରେ ଆୟୋଜନ କରାଯାଇଛି। ଆଜିର ଯେଉଁ ଆମେ 77ତମ ସ୍ୱତନ୍ତ୍ର ଦିବସ ପାଳନ କରୁଛେ, ଯେଉଁ ଆମେ ସ୍ୱତନ୍ତ୍ରତା ଆମେ ପାଇଲେ, ଯେଉଁଥିପାଇଁ ଯେଉଁମାନେ ବୀର ପୁରୁଷମାନେ, ମହାପୁରୁଷମାନେ ଆମ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ନିଜକୁ ବଳିଦାନ କରିଛନ୍ତି, ତାଙ୍କର ମଧ୍ୟ ଆଜି ଆମେ ସ୍ମୃତି ଚାରଣ କରିବାର ଆବଶ୍ୟକ ରହିଛି। ଏବଂ ଆମକୁ ସ୍ୱାଧୀନତା ଏମିତି ମିଳିନି, ଅନେକ ସଂଗ୍ରାମ, ଅନେକ ବଳିଦାନରେ, ରକ୍ତପାତରେ ହିଁ ସ୍ୱାଧୀନତା ମିଳିଛି। ତାକୁ ଆମେ କେମିତି ବଜାୟ ରଖିବା, ସ୍ମରଣ ରଖିବା ଏବଂ ଆମର ଯେଉଁ ଆଗନ୍ତୁକ ପିଢ଼ି, ଆମର ଛାତ୍ରଛାତ୍ରୀମାନଙ୍କୁ ଏ ବାର୍ତ୍ତା ଦେବାର ଆବଶ୍ୟକ ଅଛି। କାହିଁକିନା ସେମାନେ ଇତିହାସ ନ ଜାଣିଲେ ଭବିଷ୍ୟତ ଆମେ ଗଢ଼ିପାରିବା ନାହିଁ। ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଦେଶର ଭବିଷ୍ୟତ, ଆମର ଭାଗ୍ୟ ବିଧାତା। ତେଣୁ ଆମର ଯେଉଁ ବିକଶିତ ରାଜ୍ୟ, ବିକଶିତ ଦେଶ ଗଠନ 2047 2036ର ଲକ୍ଷ୍ୟ ରହିଛି, ସେଥିରେ ସେମାନଙ୍କୁ ଉଦ୍ବୁଦ୍ଧ କରିବାର ଆବଶ୍ୟକ ରହିଛି। ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ବିକଶିତ ରାଷ୍ଟ୍ର ଗଠନରେ ସମସ୍ତଙ୍କର ଅବଦାନ ରହିବା ଦରକାର। ଯେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଆମେ ଯିଏ ଯେଉଁଠି ରହିଲେ ମଧ୍ୟ ନିଜ ମାତୃଭୂମି, ନିଜର ଦେଶ ପାଇଁ ଆମେ ଏକ ସୁସ୍ଥ ନାଗରିକ ଭାବରେ, ଏକ ଦାୟିତ୍ୱବାନ ନାଗରିକ ଭାବରେ ଆମର ଦାୟିତ୍ୱ ମଧ୍ୟ ନିର୍ବାହ କରିବାର ଆବଶ୍ୟକ ଅଛି। ଆଜିର ଏ ବାର୍ତ୍ତା। ତେଣୁ ଏ ବାଲେଶ୍ୱର ମାଟି ହେଉଛି ଲଢ଼ୁଆ ମାଟି, ପବିତ୍ର ମାଟି। ଏଥିରେ ଅନେକ ମହାପୁରୁଷମାନେ ମଧ୍ୟ ଏଥିରେ ଝାସ ଦେଇଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେପରି ଫକୀରମୋହନଙ୍କର ଅବଦାନ ରହିଛି ଏବଂ ଏହି ମାଟିର ଯେଉଁ ମହକ ମଧ୍ୟ ଆଜି ମଧ୍ୟ ସୁବାସିତ ହୋଇ ଉଠୁଛି। ତେଣୁ ବାଲେଶ୍ୱର ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ଆଜି ଏହି 77ତମ ସ୍ୱତନ୍ତ୍ରତା ଦିବସରେ ମୁଁ ସମସ୍ତଙ୍କୁ ନମନ କରୁଛି, ପ୍ରଣାମ ଜଣାଉଛି।